ନମସ୍କାର, ମୁଁ ବି OPNAB pre primary ଶିଶୁ ସଂଘର ଗୋଟେ ସଦସ୍ୟା। ତ ସାର୍, ଆମେ ଯେଉଁ DEC course କରିଥିଲୁ, ଆମେ ହେଲୁ ତାଲିମ ପ୍ରାପ୍ତ। ଆମେ ଶିକ୍ଷକ ପାଇଁ ଯେଉଁ ତାଲିମ ନେବା କଥା, ଆମେ ସେ ତାଲିମ ନେଇଛୁ। ତ ସରକାର ଯେଉଁ ଆମକୁ ଅଣଦେଖା କରି ଗାଁର ମାନେ ଅଷ୍ଟମ, ନବମ, ଦଶମ ଏଇସବୁ ଯେଉଁ ସମସ୍ତଙ୍କୁ ଦେଉଛନ୍ତି, ତ ସେମାନେ ଏଇ ତାଲିମଟା କେଉଁଠୁ ପାଇଲେ? ସେମାନେ ତ ତାଲିମ ପାଇନାହାନ୍ତି। ଆମେ ତାଲିମ ପାଇକିରି 40,000 ପାଖାପାଖି ସଦସ୍ୟ ଆମେ ବସିଛୁ କୋର୍ସ କରିକି, କିନ୍ତୁ ସରକାର ଆମ ପ୍ରତି ପକ୍ଷପାତ କରୁଛନ୍ତି। ସେମାନେ ତାଲିମ ଯଦି ପାଇନାହାନ୍ତି, ସେମାନେ ଶିଶୁମାନଙ୍କର କଥା କ'ଣ ବୁଝିବେ? ଆମେ ଯଦି ତାଲିମ ପାଇଛୁ, ଆମେ ସରକାରଙ୍କୁ ଏତେ ରିକ୍ୱେଷ୍ଟ କଲୁ, ସରକାରଙ୍କୁ ଯାଇକିରି ଆମ ଗୁହାରି ଶୁଣେଇଲୁ, ହେଲେ ବି ସରକାର ଶୁଣିଲେନି। ସରକାର ଶିକ୍ଷକ ନିଯୁକ୍ତି ଦେବା ଜାଗାରେ ଶିଶୁ ସେବିକା ନିଯୁକ୍ତି ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? କାହିଁକି? ତାହେଲେ ସରକାର ଯେଉଁ ଗୁଣାତ୍ମକ ବିକାଶର କଥା କହୁଛନ୍ତି, ସେ ଗୁଣାତ୍ମକ ବିକାଶ ହେବ କେମିତି? ଯଦି ଆମେ ତାଲିମ ପ୍ରାପ୍ତ ଏତେ ଏତେ ତାଲିମ ପାଇକି ଆମେ ଯଦି ସାର୍ଟିଫିକେଟ୍ ଧରିକିରି ବସିଛୁ, ତାହେଲେ ଅଣ ତାଲିମ ପ୍ରାପ୍ତ ଯଦି ସେମାନେ ଛୁଆଙ୍କ କଥା ବୁଝିବେ, ତାହେଲେ କ'ଣ ଗୁଣାତ୍ମକ ବିକାଶର ରହିଲା? ସରକାରଙ୍କର କଥା କ'ଣ ସେ ସରକାର ରଖିଲେ? ଶିଶୁ ବାଟିକା ଖୋଲିବୁ କହିକିରି ଶିଶୁ ସେବିକା ନିଯୁକ୍ତି ଦେଲେ। ଶିକ୍ଷକ ବର୍ତ୍ତମାନ ପ୍ରି ପ୍ରାଇମେରୀ ଶିଶୁମାନଙ୍କର ଭବିଷ୍ୟତ ଅନ୍ଧକାରରେ। ତେଣୁ ଆମେ ସେଇଥିଲାଗି ଆଜିର ଆମେ ମାନେ ଆଜି ଆମେ ସେଇଥିପାଇଁ ଧାରଣା ଦେଇଛୁ ଯେ ସରକାର ଆମ କଥା ଦୟାକରି ଶୁଣନ୍ତୁ, ଆମମାନଙ୍କର କଥା ସରକାର ବୁଝନ୍ତୁ। ତେଣୁ ଆମର ଏଇଆ ହେଉଛି ସବୁ। ୟା ପରେ ଯଦି ସରକାର ଆମ କଥା ନ ଶୁଣିବେ, ୟା ପରେ କ'ଣ ହେବ କିଛି ଆମେ ବି ଆମ ହାତରେ କିଛି ନାହିଁ। ତାପରେ ଆଉ ଗୋଟେ କଥା ହେଲା, ସରକାର SMEକୁ ବି ଦେଇ ଦେଇଛନ୍ତି, ସେଟା ମାନେ ଅର୍ଡ଼ର ତାଙ୍କ ହାତକୁ ନ୍ୟସ୍ତ କରିଦେଇଛନ୍ତି ଭାର ଯେ ସେମାନେ ସେଇଟାକୁ ଶିକ୍ଷକ ସେବିକା ନିଯୁକ୍ତି କରିବେ। ଯଦି ସେମାନଙ୍କର ସେବିକା ନିଯୁକ୍ତି କରିବେ, ତାହେଲେ ମାନେ ତାଲିମପ୍ରାପ୍ତ ପିଲାମାନେ ଯେଉଁ କରିଛନ୍ତି, ସେମାନେ କୁଆଡ଼େ ଯିବେ? ତ ୟା ଭିତରେ ବହୁତ ଆପଣଙ୍କର ରାଜନୀତି ବି ରହୁଛି, ବହୁତ ଜିନିଷ ରହୁଛି। ତେଣୁ ସରକାରଙ୍କୁ ଆମର ଏତିକି ଗୁହାରି, ଆମେ ଯେଉଁ 35-40 ହଜାର ପିଲା ବସିଛୁ, ସରକାର ଦୟାକରି ଆମର କଥା ବୁଝନ୍ତୁ ଏବଂ ଗୁଣାତ୍ମକ ବିକାଶ କରନ୍ତୁ, ଯେଉଁଟାକି ଗୋଟେ ଶିଶୁର ଭବିଷ୍ୟତ ଅନ୍ଧାର ନ ହଉ। ଏତିକି ସରକାରଙ୍କ ପାଖରେ ଆମର ଗୁହାରି, ଏତିକି ସରକାରଙ୍କୁ ଆମର ଅନୁରୋଧ।
ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସି 2020, ଜାତୀୟ ଶିକ୍ଷାନୀତି 2020 ଯେତେବେଳେ ମାନେ ଗାଇଡ଼ଲାଇନ୍ ଆସିଲା ଯେ ସେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଏବଂ ତା ଗାଇଡ଼ଲାଇନ୍କୁ ମଧ୍ୟ ପଢ଼ିଲୁ, ଦେଖିଲୁ ଯେ ସେଥିରେ ଯଦି ଆମେ ବାଲ ବାଟିକାରେ ଜଣେ ଶିକ୍ଷକ ହେବା ପାଇଁ ଯୋଗ୍ୟତା ହେଲେ ଆମକୁ ଏଇ କୋର୍ସ କରିବା ପାଇଁ ପଡ଼ିବ। ତ ଆମେ ହଜାର ହଜାର ପିଲା ଏଇ କୋର୍ସ କରିସାରିଛନ୍ତି, କିନ୍ତୁ ବାଲ ବାଟିକା ସେତେବେଳେ ବା NEP 2020 ଲାଗୁ ହୋଇନଥିଲା। ଜଷ୍ଟ 2025 ଶିକ୍ଷାବର୍ଷ ଠାରୁ ଏହି ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଗଲା। ଯେତେବେଳେ ଲାଗୁ କରାଗଲା, ଆମେ ବାରମ୍ବାର ମନ୍ତ୍ରୀମାନଙ୍କୁ, ମନ୍ତ୍ରିମଣ୍ଡଳ ସମସ୍ତଙ୍କୁ ଆମେ ଭେଟିଛୁ ଏବଂ ଆମେ ଆଲୋଚନା କରିଛୁ ଯେ ଯେତେବେଳେ ଏଟାକୁ କାର୍ଯ୍ୟକାରୀ କରାଗଲା, ତାର ଭ୍ୟାକେନ୍ସି କେବେ ଆସିବ ଏବଂ ସେ ରିଲେଟେଡ଼ ଆମେ ମନ୍ତ୍ରୀଙ୍କ ସହ କଥା ହେଲୁ। କିନ୍ତୁ ମନ୍ତ୍ରୀ ସେତେବେଳେ କହିଲେ, ଛାନିଆ ହେବାର କିଛି କୌଣସି ଆବଶ୍ୟକତା ନାହିଁ, ଛାନିଆ ହେବାର କୌଣସି ଆବଶ୍ୟକତା ନାହିଁ, ଆପଣମାନଙ୍କୁ ନିଯୁକ୍ତି ମିଳିବ। ଆମେ ଯେଉଁ ରାଜ୍ୟରେ NEP 2020 implementation ହେଇଛି, ଆମେ ସେ ରାଜ୍ୟର ମନ୍ତ୍ରୀମାନଙ୍କ ସହ କଥା ହେବୁ ଏବଂ ଆପଣମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆମକୁ ଅନେକ ଦିନ ଅପେକ୍ଷା କଲା ପରେ ଶେଷରେ ମନ୍ତ୍ରୀ ବା ସରକାର ନିଷ୍ପତ୍ତି ନେଲେ ଯେ ବିଦ୍ୟାଳୟରେ ଶିଶୁ ଶିକ୍ଷକ ନୁହେଁ, ସେଥିରେ ଶିଶୁ ସେବିକା ଭାବରେ SMC, school managing committee, ସେଇ ସେବିକାମାନଙ୍କୁ ପୋଷ୍ଟିଂ ଦେବ, ସେମାନେ ପିଲାମାନଙ୍କର ଯତ୍ନ ନେବେ। କିନ୍ତୁ ଏଥିରେ ଗୋଟେ ପ୍ରଶ୍ନ, ଯଦି SMC ନିଯୁକ୍ତି ଦିଏ, ସେଥିରେ ପ୍ରିୟା ପ୍ରୀତି ଅନେକ ରହିବ, ଭାଇ ବନ୍ଧୁ କୁଟୁମ୍ବ କିମ୍ବା ଅନେକ ଆର୍ଥିକ ଅନିୟମିତତା ହୋଇପାରେ, ସିଏ ଗୋଟେ ପ୍ରଶ୍ନ। ଆଉ ଯଦି ଆଜି ଏ ପିଲାମାନେ ଯଦି ଯୋଗ୍ୟତାଧାରୀ ପିଲାମାନେ ଚାକିରି ନ ପାଉଛନ୍ତି, ତାହେଲେ ଶିଶୁମାନଙ୍କ ଭବିଷ୍ୟତ ଅନ୍ଧାରକୁ ଯିବ ନା ଆଲୋକ ଆଡ଼କୁ ଯିବ? 2 ନମ୍ବର କ୍ୱେଶ୍ଚନ୍। ଏଣୁ ଆମେ ଅନେକ ବାର ଗୁହାରି କଲା ପରେ ଆଜି ଆମେ ଆନ୍ଦୋଳନରେ ବସିଛୁ। ରାଜ୍ୟରେ 35,000ରୁ ଅଧିକ ପାସ୍ ଆଉଟ୍ ପିଲା ଅଛନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସରକାରଙ୍କ ତଥ୍ୟ ଅନୁଯାୟୀ 45,000 ପ୍ରି ସ୍କୁଲ ଅଛି। ତ କିଛି ଅଳ୍ପ ଅଳ୍ପ ମାତ୍ରାରେ ତ ଫେଜ୍ ବାଇ ଫେଜ୍ ରିକ୍ୱାରମେଣ୍ଟ ବାହାର କରିବା କଥା, କିନ୍ତୁ ତାହା ସରକାର କଲେ ନାହିଁ। ସେଥିପାଇଁ ଆଜି ଆମେ ଏଠାରେ ଆସି ଏକତ୍ରିତ ହୋଇଛୁ ଏବଂ।